ରାତି ଅଧରେ ପୁଣି ବାଲେଶ୍ୱରରେ ଘଟିଲା ଛାତିଥରା ଦୁର୍ଘଟଣା। ଏନ୍ଏଚ୍ ଉପରୁ ଶୁଭିଲା ଖାଲି ବଞ୍ଚ ବଞ୍ଚର ଚିତ୍କାର। କିଏ କୋଉଠି ଅଛ, ଆମକୁ ଉଦ୍ଧାର କର କହି ଚିଲ୍ଲାଉଥିଲେ ଯାତ୍ରୀ। କାହାର ମୁହଁ ଫାଟି ରକ୍ତ ବାହାରୁଥିଲା ତ ଆଉ କାହାର ଗୋଡ଼ ହାତ ସବୁ ଛିଡ଼ି ଯାଇଥିଲା। ଯୋଉ ଦୃଶ୍ୟକୁ ଦେଖିବା ମାତ୍ରେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। ଖାଲି ବୋପାଲୋ ମାଲୋ ଚିତ୍କାର କରି ଏନ୍ଏଚ୍ ସାରା ଗଡ଼ି ଯାଉଛନ୍ତି, କାରଣ ଏନ୍ଏଚ୍ 16ରେ ଘଟିଛି ଛାତିଥରା ସଡ଼କ ଦୁର୍ଘଟଣା। ଚଳନ୍ତା ରଡ୍ ବୋଝେଇ ଟ୍ରକ୍ ପଛକୁ ଧକ୍କା ଦେଇଛି ତୀର୍ଥଯାତ୍ରୀ ବୋଲେରୋ। ଆଉ ଏମିତି ଧକ୍କା ଦେଇଛି ଯେ ବୋଲେରୋ କାଚ ଫଟାଇ ଏଣେ ତେଣେ ଛିଟିକି ପଡ଼ିଥିଲେ ଯାତ୍ରୀ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି ତୀର୍ଥଯାତ୍ରୀଙ୍କର ଅବସ୍ଥା ହୋଇଛି। ଦେହରୁ ଖୋଳି ହୋଇ ବାହାରି ପଡୁଛି ଖାଲି ରକ୍ତ। ମେଡିକାଲ ବେଡ୍ରେ ଶୋଇ ଖାଲି ଚିଲ୍ଲାଉଛନ୍ତି ଯାତ୍ରୀ। ମହାରାଷ୍ଟ୍ରରୁ ବାହାରି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଉଥିଲେ, ହେଲେ କିଏ ଜାଣିଥିଲା ଅଧା ରାସ୍ତାରେ ଘଟିବ ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଚଳନ୍ତା ଟ୍ରଲରରୁ ଚକା ବାହାରି ବୋଲେରୋ ସହ ପିଟି ହୋଇଥିଲା, ଯାହାଫଳରେ ବୋଲେରୋଟି ଭାରସାମ୍ୟ ହରାଇ ରାସ୍ତାରେ ଛିଟିକି ପଡ଼ିଥିଲା। ଆଉ ବୋଲେରୋ ଭିତରେ ବସିଥିବା ସମସ୍ତ ଯାତ୍ରୀଙ୍କର ମୁହଁ, ଗୋଡ଼, ହାତ ସବୁ ଫାଟିଛି। ତେବେ ବୋଲେରୋର ଯଦି ଏଭଳି ଭୟଙ୍କର ଅବସ୍ଥା ହୋଇଥାଏ, ତେବେ ଭିତରେ ବସିଥିବା ଯାତ୍ରୀଙ୍କର କ'ଣ ଅବସ୍ଥା ହୋଇଥିବ ସେ କଥା ବି ଆପଣ ଚିନ୍ତା କରିପାରୁଥିବେ। ଆଉ ଏଭଳି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି ବାଲେଶ୍ୱର ବାହାନଗା ବଜାର ନିକଟରେ, ଯେଉଁଥିରେ ଏହି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣାରେ 10ରୁ ଅଧିକ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଏବେ ଗୁରୁତର ହୋଇଛି, ଯାହାଙ୍କୁ ଏବେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ବାହାନଗା ପୁରୁଣା ବଜାର ଛକ ନିକଟରେ ଏକ ରଡ୍ ବୋଝେଇ ଟ୍ରଲର ଯାଉଥିବା ବେଳେ ହଠାତ୍ ଟ୍ରଲରରୁ ଚକା ବାହାରି ପଛରେ ଯାଉଥିବା ତୀର୍ଥଯାତ୍ରୀ ଟ୍ରାଭେରା ଭ୍ୟାନ୍ ବାଡ଼େଇ ହୋଇଯିବାରୁ ତୀର୍ଥଯାତ୍ରୀ ଗାଡ଼ିଟି ଟ୍ରକରେ ପିଟି ହୋଇଯାଇଥିଲା, ଯାହାପରେ ଏଭଳି କିଛି ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ତେବେ ତୀର୍ଥଯାତ୍ରୀ ଗାଡ଼ିଟି ମହାରାଷ୍ଟ୍ରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଅଧା ବାଟରେ ଘଟିଛି ଏଭଳି ଛାତିଥରା ଦୁର୍ଘଟଣା।
महाराष्ट्र के रहने वाले हो? कहाँ जा रहे थे?
ଜଗା ଦର୍ଶନ କରିବାକୁ ଯାତ୍ରୀମାନେ ଯାଉଥିବା ବେଳେ ଏବେ ମେଡିକାଲରେ ପଡ଼ି ଛଟପଟ ହେଉଛନ୍ତି, ଯେଉଁଥିରେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଖନ୍ତାପଡ଼ା ଗୋପାଳପୁର ସୋର ମେଡିକାଲକୁ ଏବେ ପଠାଯାଇଛି। ତେବେ ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପରେ ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରୁଛି।
पुरी जा रहे थे।
कहाँ से आए?
महाराष्ट्र से में।
दूसरा क्या हुआ?
एक्सीडेंट हमारा हो गया। एक टिफिन का टायर आया था, उसमें पीछे पता नहीं कब कैसे हुआ था हमें।
कितना बंदे इंजर्ड हुए?
हाँ?
कितना बंदे इंजर्ड हुए?
म्हणजे कितना लोग थे ना?
हाँ।
11। ड्राइवर सहित 11 थे हम।
ବାଲେଶ୍ୱର ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।